ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟରେ ପୂରିଅଛ ହରି, ହେ ନାଥ ନାରାୟଣ ବାସୁଦେବ। ତୁମ ନାମ ଧରି ଜୀବ ହୁଏ ପାରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
आहे ଦୀନବନ୍ଧୁ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଭକତର ବନ୍ଧୁ आहे କୃପା ସିନ୍ଧୁ, ହେ ନାଥ ନାରାୟଣ ବାସୁଦେବ। ନାଥର ନାଥ ତୁମେ ଜଗନ୍ନାଥ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦିନେ ଗୁଣ୍ଡୁଚି ମୂଷାକୁ ଲାଗିଲା ଯେ ମୋର ଇଚ୍ଛା ହେଉଛି ଟିକେ ପିସ୍ତା ବାଦାମ ଖାଇବା ପାଇଁ। ଗୁଣ୍ଡୁଚି ମୂଷାଟି ଭାବୁଛି, ପିସ୍ତା ବାଦାମ ତ ମୁଁ ଯୋଗାଡ଼ କରିବା ବହୁତ କଷ୍ଟ ହବ, ତେଣୁ କାହାରି ତ ସାହାଯ୍ୟ ନେବି। ସେଥିପାଇଁ ଗୁଣ୍ଡୁଚି ମୂଷାଟି ମାଙ୍କଡ଼ର ସାହାଯ୍ୟ ନେଇଛି ଏବଂ କହିଛି, ହେ ମାଙ୍କଡ଼ ଭାଇ, ତୁମେ ମତେ କିଛି ପିସ୍ତା ବାଦାମ ଦିଅ, ମୋର ବହୁତ ମନ ହେଇଛି ପିସ୍ତା ବାଦାମ ଖାଇବା ପାଇଁ। ମାଙ୍କଡ଼ କହିଲା, ଠିକ ଅଛି, ତୁମକୁ ମୁଁ ପିସ୍ତା ବାଦାମ ଦେବି। ଚୁକ୍ତିନାମା ହେଲା ଯେ ମାଙ୍କଡ଼ ଗୁଣ୍ଡୁଚି ମୂଷାକୁ ପିସ୍ତା ବାଦାମ ଦବ, କିନ୍ତୁ ମାନେ ସର୍ତ୍ତ ରହିଲା, ମାଙ୍କଡ଼କୁ ଗୁଣ୍ଡୁଚି ମୂଷା 40ଟା ନଡ଼ିଆ ଗଛରୁ ଛିଡେଇକି ଆଣି ତା ପାଦ ପାଖରେ ଥୋଇବ। ଗୁଣ୍ଡୁଚି ମୂଷା 40ଟା ନଡ଼ିଆ ମାଙ୍କଡ଼କୁ ଦବ, ମାଙ୍କଡ଼ ତାକୁ ପିସ୍ତା ବାଦାମ ଦବ ଖାଇବା ଲାଗି। ଏହିପରି ଭାବରେ ଚୁକ୍ତିନାମା ହେଇ ଅନୁସାରେ ଗୁଣ୍ଡୁଚି ମୂଷାଟି କଣ କଲା ନା, କଷ୍ଟେ ମଷ୍ଟେ ଯାଇ ନଡ଼ିଆ ଗଛରୁ ନଡ଼ିଆ ଖସେଇଲା ଏବଂ ଦାନ୍ତରେ ଟାଣି ଟାଣି ଆଣି ମାଙ୍କଡ଼ ପାଖରେ ରଖିଲା। ପରିଶ୍ରମ କଲା, ବହୁତ ପରିଶ୍ରମ କରିସାରିଲା ପରେ ଯେତେବେଳେ ତାର 40ଟି ନଡ଼ିଆ ଚୁକ୍ତି ହିସାବରେ ମିଳିଗଲା ବା ସେ ମାଙ୍କଡ଼କୁ ଦେଇଦେଲା, ମାଙ୍କଡ଼ ଖୁସି ହେଇଗଲା। କହିଲା, ଯାହା ହଉ, ମୁଁ ତୁମକୁ ଯେତିକି କହିଥିଲି ପିସ୍ତା ବାଦାମ ଦେବା ପାଇଁ ତାଠାରୁ ଅଧିକା ଦେବି। ମାଙ୍କଡ଼ ତାଠାରୁ 2 ଗୁଣ ଅଧିକ ପିସ୍ତା ବାଦାମ ଦେଲା ଗୁଣ୍ଡୁଚି ମୂଷାକୁ। କିନ୍ତୁ ସେତେବେଳକୁ ଗୁଣ୍ଡୁଚି ମୂଷାର ଆଉ ସେ ପିସ୍ତା ବାଦାମ ଖାଇବା ପାଇଁ ଯେଉଁ ଆଗ୍ରହ ଥିଲା ଏବଂ ଯେଉଁ ଆନନ୍ଦ ଅନୁଭବ କରିଥାନ୍ତା, ସେ ଆନନ୍ଦ ଆଉ ନାହିଁ। ପିସ୍ତା ବାଦାମ ଏତେ ପାଇଲା ପରେ ମଧ୍ୟ ସେ ଆନନ୍ଦ ନାହିଁ। କାହିଁକି ନା ଦାନ୍ତରେ ସେ ନଡ଼ିଆ କାଟିକି ଆଣିକି ଟାଣି ଟାଣି ଆଣିବା ଫଳରେ ତାର ଦାନ୍ତ ଗୁଡେ ସବୁ ନଷ୍ଟ ହେଇଯାଇଛି। ଆଉ ସେ ପିସ୍ତା ବାଦାମ କିପରି ଖାଇବ? କହିବାର କଥା, ଏହା ଏକ ରୂପକ କଥା। ଆମେ ସେହିପରି ସୁଖ ଖୋଜିବା ପାଇଁ ସଂସାର ରୂପକ ମାଙ୍କଡ଼ର ଚୁକ୍ତି ନାମ ହିସାବରେ କେତେକ କହୁଛନ୍ତି ସୁଖ ଅଛି କଣ ନା ପାଠ ପଢ, ପାଠ ପଢିଲେ ମନ ଦେଇକି, ତାପରେ ସୁଖ ଅଛି ଚାକିରି କର, ଚାକିରି କଲେ, ସୁଖ ଅଛି ବିବାହ କଲେ, ବିବାହ କର, ସୁଖ ଅଛି ସନ୍ତାନ ଉତ୍ପତ୍ତି କଲେ, ସୁଖ ଅଛି ସନ୍ତାନକୁ ଲାଳନ ପାଳନ କଲେ। ତାପରେ ପରେ ମୁହୂର୍ତ୍ତରେ ମୁହୂର୍ତ୍ତରେ ଯେତେବେଳେ ସୁଖ କହିବାକୁ ଖୋଜିବାକୁ ଦେଖିବା, ସେତେବେଳେ ବୟସ ନଥିବ। ବୟସ ରୂପକ ଦାନ୍ତ ଆଉ ନଥିବ। ଯେପରି ତାର ଦାନ୍ତ ନଥିଲା, ଏପରି ଆଉ ମନୁଷ୍ୟର ବୟସ ନଥିବ। କାରଣ ଇଏ ଯିବା ଆସିବାର ସମୟ ଶେଷ ହେଇଯାଇଥିବ। କାହାକୁ ସୁଖ? ଶରୀରକୁ, ଇନ୍ଦ୍ରିୟକୁ, ସଂସାରକୁ, କାହାକୁ ସୁଖ ଦବା? ବାଳକେ ମୋର ବୋଲ କର, ବେଳହୁ ଗୋବିନ୍ଦ ସୁମର। କାହିଁକି କୁହାଯାଇଛି ବେଳହୁ ଗୋବିନ୍ଦ ସୁମାରିବା ପାଇଁ? ଆମେ କଣ କରନ୍ତି? କହିଦେତେ ଏବେ ସମୟ ହେଇନି, ଏବେ କାହିଁକି ତୁ ସେ ମଠ ଆଡକୁ ଯାଉଛୁ, କାହିଁକି ସେ ମନ୍ଦିର ଆଡକୁ ଯାଉଛୁ, ଏବେ ତୋର ବୈରାଗ୍ୟର ସମୟ ହେଇନାହିଁ, ଏବେ ଖାଇ ପିଇ ମସ୍ତି କରି ରହ। ଯେତେବେଳେ ବୟସ ଅପରାହ୍ନ ହେଇଯିବ, ଯେତେବେଳେ ବୁଢା ହେଇଯିବୁ, ଅଣ୍ଟା ବଙ୍କିଯିବ, ଯେତେବେଳେ ଆଖିକୁ ଦେଖାଯିବ ନାହିଁ, କାନକୁ ଶୁଭିବ ନାହିଁ, ସେତେବେଳେ ହରି ଭଜନ କରିବ ବାପା। ସେତେବେଳେ ଆଉ ଥିବ ନା ହରି ଭଜନ କରିବ? ବୃଦ୍ଧ ତୁ ହୋଇଲୁ, ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ। ଯେତେବେଳେ ବୃଦ୍ଧ ହେଇଗଲୁ, ଦିନ ତୋର ସରିଗଲା, ଚାରିଆଡୁ ଅନ୍ଧାରିଆ ଦେଖାଗଲାଣି, ଚଷମା ନହେଲେ ଦେଖାଯାଉ ନାହିଁ। ସେ ସମୟରେ ଈଶ୍ୱରକୁ ଦେଖିବା ପାଇଁ ଚେଷ୍ଟା କରିବ। ଭୋଗ ଲାଳସା ଚାରିପଟରୁ ମାନେ ଘେରି ଯାଇଥିବ। ବୃଦ୍ଧ ତୁ ହୋଇଲୁ, ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ। ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ଅନେଇଲ ଟିକେ ଦୂରକୁ ଅନାଅ, ଦେଖା ନଗଲେ ବି ଝାପ୍ସା ଦେଖାଯିବ। ଛଅ ଖଣ୍ଡ କାଠ ବନ୍ଧା ହେଲାଣି। ଯଦି ଛଅ ଖଣ୍ଡ କାଠ ବନ୍ଧା ନ ହେଇଥିବ, ତାହେଲେ କାଠ କିଛି ଯୋଗାଡ଼ ହେଇଗଲାଣି ଜଳା ହବା ପାଇଁ, ଏ ଶରୀର ପାଇଁ ଶେଷ ସ୍ୱାଗତ ଶରୀରର। ଆଜି ସେଇ କଥା ପଢିଥିଲା ସକାଳେ ଯେ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ସ୍ଥାନ ଶ୍ମଶାନ। କାହିଁକି ନା ମଶାଣି ଭୂଇଁରେ ଯେତେବେଳେ ଆମେ ପହଞ୍ଚି ଯାଆନ୍ତି, ସେଠି ବାଛ ବିଚାର ହୁଏ ନାହିଁ ଯେ ରାଜା ଇଏ ଫକୀର, ସେ ସମସ୍ତଙ୍କୁ ସମାନ ସ୍ଥାନ ଦିଏ। ତେଣୁ ତା ନାଁ ହଉଛି ଶ୍ମଶାନ।
ଜଳୁ ଅବା ମାଟିରେ ପୋତା ହେଉ ବା ନଦୀରେ ଭସା ହେଉ, ଯେପରି ହେଉ ଏ ଶରୀରର କ୍ଷୟ ହବ। ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ମଶାଣିରୁ ଡାକେ ଯମ। ମଶାଣିରୁ ଯମ ଡାକୁଛି। ଯମ କିଏ ନା ଏ ଜନ୍ମ ଆଉ ମରଣର ମଧ୍ୟବର୍ତ୍ତୀ କେନ୍ଦ୍ର ଯମ। ଜରେ ଜନ୍ମ ସମୟରେ ଜ ନେଇଯିବା, ମରଣରୁ ମ ନେଇ ଆସିବା, ହେଇଗଲା ନିୟାମକ ଯମ। ଆଉ ଯମ କିଏ? ଶିଙ୍ଗ ଲାଗିଥିବ, ମୁଣ୍ଡ ଲାଗିଥିବ, ବସିଥିବ, ତମକୁ ଟାଣିକି ନବ ସେ। ରେ ମନ କେବେ ତୁ ଭଜିବୁ ରାମ, ରେ ମନ କେବେ ତୁ ଭଜିବୁ ରାମ, କେବେ ଭଜିବୁ? ଆଉ 5 ଏକର ଜମି କରିସାରିଲା ପରେ ଭଜିବୁ। ଯାହାର ଏକର ଏକର ଜମି ପଡିଛି ତାକୁ ପଚାରେ ସେ କଣ କରୁଛି। ହିମାଳୟରେ ଯିଏ ତପସ୍ୟା କରୁଛି ତାର ଦୁଃଖ, ସେ କର୍ଣ୍ଣାଟକ ଯାଇପାରିଲାନି, ରାମେଶ୍ୱରମ ଦେଖିପାରିଲା ନାହିଁ। ରାମେଶ୍ୱରମରେ ଯିଏ ବସି ପୂଜା କରୁଛି ତାର ଦୁଃଖ, ସେ ଟିକେ ହିମାଳୟ ଯାଇଥାନ୍ତା, ତପସ୍ୟା କରିଥାନ୍ତା। 5 ଟଙ୍କିଆ ଲୋକକୁ 1000 ଟଙ୍କିଆ ଦୁଃଖ, ଆଉ 1000 ଟଙ୍କିଆ ଲୋକକୁ ଲକ୍ଷେ ଟଙ୍କିଆ ଦୁଃଖ, ଆଉ ଲକ୍ଷେ ଟଙ୍କିଆ ଲୋକକୁ 5 ଟଙ୍କିଆ ଦୁଃଖ। କହିବାର ଅର୍ଥ ଆବଶ୍ୟକତା ଆଉ ଭୋକ ଏ ଦୁଇଟା ଅଲଗା ଅଲଗା। ପିନ୍ଧିବା ପାଇଁ କପଡ଼ା ଆବଶ୍ୟକ, କିନ୍ତୁ କପଡ଼ାର ଭୋକ 15 ଦିନେ ଦି ଚାରିଟା ନୂଆ ଡ୍ରେସ ଦରକାର। ଇଏ ହଉଛି ଭୋକ, ସିଏ କେବେ ମାନେ ଇଏ ହବ ନାହିଁ, ପୂରଣ ହେଇପାରିବ ନାହିଁ। ଦିନେ ଭଗବାନ ଖୁସି ହେଇଗଲେ, ଦେବର୍ଷି ନାରଦଙ୍କୁ କହିଲେ କଣ ତୁମେ ବୁଲୁଛ, ଯାଅ ମର୍ତ୍ତ୍ୟପୁରରେ ତୁମେ ଯାହାକୁ ଚାହିଁବ କହିବ, ମୋ ଦ୍ୱାର ଖୋଲା ଅଛି, ବୈକୁଣ୍ଠ ଭବନ ଖୋଲା ଅଛି, ଯାହାକୁ ବି ଆଣିପାରିବ ଯାଅ। ନାରଦ ଖୁସି ହେଇଗଲେ, ଯାଅ, ଏତେ ଦିନ ପରେ ଗୋଟେ ସୁଯୋଗ ମିଳିଛି, କିଛି ଲୋକଙ୍କୁ ମୁଁ ନେଇଯିବି, କିଛି ଲୋକଙ୍କୁ ମୁଁ ନେଇଯିବି, ସ୍ୱର୍ଗରେ ସ୍ଥାନ ପାଇଯିବେ। ଏବେ ମର୍ତ୍ତ୍ୟରେ ଆସିଲା ବେଳକୁ ଦେଖିଲେ ଗୋଟେ ବୁଢୀ ଚିତ୍କାର କରୁଛି, ହେ ପ୍ରଭୁ ମତେ ଉଠେଇ ନିଏ, ହେ ପ୍ରଭୁ ମତେ ଉଠେଇ ନିଏ, ଜୀବନ ଆଉ କିଛି ଧୂସର ଲାଗିଲାଣି, ଉଠେଇ ନିଏ। ଦେବର୍ଷି ନାରଦ କହିଲେ ଯାହା ହଉ ଗୋଟେ ଗ୍ରାହକ ମିଳିଗଲା, ଏହାକୁ ନେଇଯିବି ବୈକୁଣ୍ଠପୁରରେ ଛାଡ଼ିଦେବି। ଆଉ ଭଗବାନ ଯାଇକି ସେ ମା ପାଖରେ କହିଲେ, ବୁଢୀ ମା କରେ, ବୁଢୀ ମାଉସୀ ଆଉ ଯିବ? କହିଲେ କୋଉଠିକି ରେ ପୁଅ? ନା ବୈକୁଣ୍ଠପୁର ଯିବ। କହିଲେ ନା ନା, ମୁଁ ବୈକୁଣ୍ଠପୁର କାହିଁ ଯିବି? ନା ଏବେ ବା କହୁଥିଲ ମତେ ଉଠେଇ ନିଅ। ଆରେ ବୋକା, ନାରଦକୁ କହୁଛି ବୁଢୀ ମାଉସୀ ମାଟି, ଆରେ ବୋକା, ମୁଁ ମତେ ଉଠେଇବା ପାଇଁ କହୁନି, ଏଇ ଯୋଉ କାଠ ଗୋଛା ଟିକେ ପଡିଛି ନା, ଉଠେଇ ପାରୁନି ଏକୁଟିଆ, କେହି ଟିକେ ଉଠେଇକି ମୋ ମୁଣ୍ଡ ଉପରେ ଦିଅ। ନାରଦ କହିଲେ ଧେତ୍ ତେରିକା, ମୁଁ ଭାବିଥିଲି ଉଠେଇ ନିଅ ବୋଲିକି ଇଏ କହୁଛି ମତେ ଏଠୁ ଉଠେଇ ନିଅ। କହିଲେ ହଉ ମାଉସୀ ମୁଁ ଉଠେଇ ଦଉଛି ଯେ, କିନ୍ତୁ କେବେ ଯିବ କୁହ? କହିଲେ ଆରେ ତୋର ଆଉ କଣ କିଛି କାମ ନାହିଁ, ମୋରି ପଛରେ ପଡିଗଲୁ, କେବେ ଯିବ? ଏତେ ଏତେ ଭେଣ୍ଡିଆ ଅଛନ୍ତି, ଯାଉନ ନେଇକି ଯିବୁ। ମୋର ଏଇ ସାଙ୍ଗେ ନାତୁଣୀ ବାହାଘର ଦେଖିବାର ଅଛି, ନାତି ବାହାଘର ଦେଖିବାର ଅଛି, ଏସବୁ କେତେ କାମ ଅଛି, ଆଉ ଦି ଚାରିଟା ସିରିଏଲ ଦେଖିବାର ଅଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଖାଲି ଟିକେ ବାହାରକୁ ଝାଙ୍କିକି ଦେଖ ଦୁନିଆଟା କେତେ ଇଏ, ଆଉ ଭିତରୁ ଟିକେ ଝାଙ୍କି ଦେଖିଲେ, ଭିତରକୁ ଝାଙ୍କି ଦେଖିଲେ ସେ ଦିଲେ ତସ୍ୱୀରେ ୟାର କି ଜବ ଗର୍ଦନ ଝୁକାଲି ମୁଲାକାତ କରଲି। ଏ ହୃଦୟ ଭିତରେ ଯାହାର ତସ୍ୱୀର ଅଛି ବା ଫଟୋ ଅଛି, ଏ ହୃଦୟ କଞ୍ଜର ଭିତରେ ଯିଏ ଲୁଚି ଲୁଚି ଦେଖୁଛି, ହୃଦୟେଶ୍ୱର, ଯାହାକୁ ଆମେ ଅତି ଆପଣାର ଅତି ଭଲ ପାଆନ୍ତି, ସେଥିପାଇଁ ତ ମନ୍ଦିର ଗଲେ ମନ୍ଦିର ଆଗରେ ଭଗବାନ ଥାନ୍ତି, ମନ୍ଦିର ମୂର୍ତ୍ତିରେ ତାଙ୍କୁ ଆମେ ଦେଖନ୍ତି ନା, ଆଖି ବନ୍ଦ କରିଦିଏ, ଜୁଆର ହେଲା ବେଳେ ଆଖି ବନ୍ଦ କରିଦିଅନ୍ତି। କାହିଁକି ନା ହୃଦୟ ମନ୍ଦିରରେ ଯିଏ ଅଛି ତାକୁ କିଏ ଦେଖିବ? ସେଠି ତ ବସିଛି, ସବୁବେଳେ ଦେଖାଯାଉଛି, କିନ୍ତୁ ୟା ଭିତରେ ଯିଏ ଅଛି। ହୃଦୟ କନ୍ଦରେ ତୁମେ ଅଛ ହୃଦୟର ସ୍ୱର, ଆହେ ପ୍ରାଣ ପ୍ରିୟ ମୋର ପ୍ରାଣର ଠାକୁର। ସାକାର ଆକାର ପୁଣି ତୁମେ ନିରାକାର, ତୁମେ ପରା ଅଟ ପ୍ରଭୁ ବ୍ରହ୍ମା ବିଷ୍ଣୁ ହର। ତୁମ ନାମ ଜପି ଜପି କେତେ ମୁନି ତପି, ଟପିକି ପାରି ଅଛନ୍ତି ଏ ହୃଦୟକୁ ଜପି। ହୃଦୟ ବାହାର ହୁଅ ଆଏ ହୃଦୟେଶ୍ୱର, କରୁଣା ସାଗର ହରି ଅନନ୍ତ ଈଶ୍ୱର। ସେ ଅନନ୍ତ ଅସୀମ। ତେଣୁ ଏ ହୃଦୟ କଥାରେ ଅର୍ଜୁନ ପଚାରୁଛି ଯେ ହେ ପ୍ରଭୁ, ହେ ସଖା, ତୁମେ କହୁଛ ଯେ ଯେଉଁମାନେ ସମତ୍ୱ ରୂପରେ ରହିଛନ୍ତି ସେମାନଙ୍କ ପାଇଁ ଏ ଯୋଗ ସମ୍ଭବ। କିପରି? ଯେତେବେଳେ ଭଗବାନ ଅର୍ଜୁନ କହିଛନ୍ତି ଆତ୍ମେପମାନ ସର୍ବତ୍ର ସମଂ ପଶ୍ୟତି ଯୋ ଅର୍ଜୁନ, ସୁଖଂ ବା ଯଦି ବା ଦୁଃଖଂ ସଯୋଗୀ ପରମ ମତ। ଯେତେବେଳେ କହିଛନ୍ତି ହେ ଅର୍ଜୁନ, ସକଳ ଭୂତରେ ଆତ୍ମଭାବ ଦେଖୁଥିବା, ଅର୍ଥାତ୍ ଯୋଗୀମାନେ ସମସ୍ତଙ୍କୁ ନିଜ ପରି ସମଭାବରେ ଦେଖୁଥିବା, ସମସ୍ତଙ୍କର ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ମାନୁଥିବା, ସେଭଳି ଯୋଗୀକୁ ମୁଁ ପରମ ଶ୍ରେଷ୍ଠ ବୋଲି ସ୍ୱୀକାର କରେ। ଏକଥା ଯେତେବେଳେ ଭଗବାନ କହୁଛନ୍ତି, ଅର୍ଜୁନ ପଚାରୁଛି, ଯୋୟଂ ଯୋଗସ୍ତୟା ପ୍ରୋକ୍ତ ସାମ୍ୟେନ ମଧୁସୂଦନ, ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତାତ୍ ସ୍ଥିତ ସ୍ଥିର। କହୁଛନ୍ତି ହେ ମଧୁସୂଦନ, ଅର୍ଜୁନ ପଚାରୁଛନ୍ତି ହେ ମଧୁସୂଦନ, ଆପଣଙ୍କ ଦ୍ୱାରା ଏଇ ଯୋଉ ସମତ୍ୱ ରୂପକ ଯୋଗ କୁହାଗଲା, ମନର ଚଞ୍ଚଳ ହେତୁ ମୁଁ ତା ନିତ୍ୟ ସ୍ଥିତ ଦେଖିପାରୁନାହିଁ। କାରଣ ଆପଣ ଯୋଉ ସମତ୍ୱ କଥା କହୁଛନ୍ତି, ଏ ସମତ୍ୱ କଥା ମୁଁ ଠିକ ଭାବରେ ଦେଖିପାରୁନାହିଁ। ଚଞ୍ଚଳ ହି ମନ କୃଷ୍ଣ ପ୍ରମାତି ବଳବଦ୍ ଦୃଢಂ ତସ୍ୟାଂ ନିଗ୍ରହଂ ମନ୍ୟେ ବାୟୋରିବ ଦୁଷ୍କରಂ। କାରଣ ହେ କୃଷ୍ଣ, ଏ ମନ ବଡ ଚଞ୍ଚଳ, ଇନ୍ଦ୍ରିୟ ବିକ୍ଷୋଭକାରୀ, ବଡ ଦୃଢ ଓ ବଳବାନ। ତେଣୁ ମୁଁ ଭାବୁଛି ଏହାକୁ ବଶ କରିବା ବାୟୁକୁ ବଶ କରିବା ସହିତ ସମାନ। ତେଣୁ ଅର୍ଜୁନ କହୁଛି, ଆପଣ ଯୋଉ କହୁଛନ୍ତି ସମତା ରଖିବି, କିପରି ରଖିବି? ଏ ମନ ତ ଚଞ୍ଚଳ, ତେଣୁ ମନକୁ ବଶ କରିବା ବାୟୁକୁ ବଶ କରିବା ଭଳି କଷ୍ଟ, ମାନେ କଷ୍ଟକର। ହେ କେଶବ କୁହନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ସପ୍ତମ ସ୍କନ୍ଧ ପ୍ରାରମ୍ଭ କରିବା। ନମଇ ନୃସିଂହ ଚରଣ ଅନାଦି।
ପରମ କାରଣ ଲୀଳା ବିହାରେ ତନୁ ଧରି ମର୍ତ୍ତେ କେ ପାରେ ସାଧ୍ୟ କରି। କୃଷ୍ଣ ଚରଣେ ଦେଇଛି ତ ବୋଲନ୍ତି ବ୍ୟାସଙ୍କର ସୁତ। ଏବେ ବ୍ୟାସଙ୍କର ସୁତ ତ ଶୁକ ମହାମୁନି କହୁଛନ୍ତି, ଏବେ ହୋ ଶୁଣ ନୃପମଣି ହରିଚରିତ ସାଧୁବାଣୀ, ଜନ୍ମ ବାସନା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ପ୍ରାଣୀମାନେ ଏ ଭୂମିରେ କର୍ମ ବାସନା ପାଇଁ ଭ୍ରମଣ କରନ୍ତି। ସପ୍ତମ ସ୍କନ୍ଧେ ଉପଦେଶ କହିବା ଅଧ୍ୟାୟ ପଞ୍ଚଦଶ, କର୍ମ ବାସନା ରୂପ ଧରେ ବେନି ପ୍ରକାରେ ସେ ସଞ୍ଚରେ। ପ୍ରକାଶ କରେ ହେତୁ ଭେଦେ ମହାନ୍ତ ଅପମାନ କୋପେ। ମହନ୍ତ ଅପମାନ କୋପେ ଅଶୁଭ ଜନ୍ମ ଲଭେ ପାପେ। ପୁଣି ମହାନ୍ତ ଅନୁଗ୍ରହେ ସେ କର୍ମ ଫଳ ଶୁଭ ଫଳ ବହେ। ଶୁଣ କହିବା ପ୍ରିୟ ଭାବେ ଯେ ଯହିଁ ଯେମନ୍ତ ପ୍ରସ୍ତାବେ। ଶୁକ ମହାମୁନି କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ହେ ରାଜା, ମହାନ୍ତ ଅର୍ଥାତ୍ ମହାପୁରୁଷଙ୍କର ଅବଜ୍ଞା କଲେ ମଣିଷ ନର୍କଗାମୀ ହୁଏ, ପୁଣି ମହାପୁରୁଷଙ୍କର ସେବା କଲେ ମୋକ୍ଷ ପ୍ରାପ୍ତି ହୁଏ। ସେ ବିଷୟରେ ତୁମକୁ କହୁଛି ଶୁଣ। ବୈକୁଣ୍ଠେ ହରି ଦ୍ୱାର ପାଳ ଜୟ ବିଜୟ ମହାବଳ, ସେବେନି ଭାଇ ହରିଦ୍ୱାରେ ଖଟନ୍ତେ ସେବା ଅନୁସାରେ। ଜୟ ବିଜୟ ନାମକ ଦୁଇଟି ଦ୍ୱାରପାଳ ଭଗବାନଙ୍କର ବୈକୁଣ୍ଠପୁରରେ ଦ୍ୱାର ଜଗିଛନ୍ତି। ସେଇ ସମୟରେ କଣ ହେଲା? ଚତୁଃସନକ କୋପ ଫଳେ ଜନ୍ମିଲେ ଅସୁରଙ୍କ କୋଳେ। ଚତୁଃସନ ଅର୍ଥାତ୍ ସନକ ସନକାଦି ଚାରି ଋଷି ଯେତେବେଳେ ଆସିଛନ୍ତି, ତାଙ୍କର ଅଭିଶାପ ଫଳରେ ଇଏ ଦୁଇ ଭାଇ ଜୟ ବିଜୟ ବର୍ତ୍ତମାନ ଅସୁର ଯୋନିରେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରୁଛନ୍ତି। ବ୍ରାହ୍ମଣେ ଅପରାଧ କରି ମତେ ଜନ୍ମିଲେ ଦେହ ଧରି, ଅସୁର ଅଂଶେ ଅବତାର ହିରଣ୍ୟ କଶିପୁ କୁମାର। ସେ ପ୍ରହ୍ଲାଦ ଦୈତ୍ୟ ଦେହେ ନାରଦ ମୁନି ଅନୁଗ୍ରହେ, ଶ୍ରୀକୃଷ୍ଣ ଚରଣ କମଳେ ନିଶ୍ଚଳ ଭକ୍ତି ଯୋଗ ବଳେ। ଏ ଆଦି ଅନ୍ତ ତୋତେ କହି ଶୁଣ ପରୀକ୍ଷ ମନ ଦେଇ। ଦିତିର ଉଦୟରେ ଦେହ ଦିତି ଉଦରେ ଦେହ ବହି, ଜୟ ବିଜୟ ବେନି ଭାଇ। ଜୟ ବିଜୟ ବର୍ତ୍ତମାନ ଦିତିର ଗର୍ଭରୁ ଜାତ ହେଇଛନ୍ତି। ବିଷ୍ଣୁ ହିଂସନ ନିରନ୍ତରେ କରନ୍ତି ଅସୁର ବ୍ୟବହାରେ। ବିଷ୍ଣୁଙ୍କୁ ସେ ହିଂସା କରୁଛନ୍ତି, କାରଣ ସ୍ୱଭାବ ଅସୁର ହେଇଯାଇଛି। ଅସୁର ସ୍ୱଭାବରେ ସେ ବିଷ୍ଣୁଙ୍କୁ ହିଂସା କରୁଛନ୍ତି। ତାଙ୍କ ତାଙ୍କ କୂଳେ ପ୍ରହ୍ଲାଦ ଶ୍ରୀକୃଷ୍ଣ ଭକ୍ତ ମଦେ ବୁଧ। ଏ ପିତା ପୁତ୍ର ମଧ୍ୟବତେ ପୂର୍ବ ବାସନା ଅନୁଗତେ, ମହାନ୍ତ କୋପ ଅନୁଗ୍ରହ ବାସନା ଭେଦ ଏ ନିଶ୍ଚୟ। ବାସନା ବଳେ କର୍ମଜାତ 10 ଅଧ୍ୟାୟ ଏ ଚରିତ। ପଞ୍ଚ ପ୍ରସ୍ତାବ ଶେଷେ ଜାଣ ଧର୍ମର ନିର୍ଣ୍ଣୟ ଲକ୍ଷଣ। ପ୍ରଥମ ଅଧ୍ୟାୟରେ ପ୍ରସ୍ତାବ ବା ପିତା ପୁତ୍ର ଭାବ ହିରଣ୍ୟକଶ୍ୟପ କୁମାର କୃଷ୍ଣ ଭକତି ମଧ୍ୟେ ବର। ପୁତ୍ରଙ୍କ ମରଣ ବିଶ୍ୱାସେ ବ୍ରାହ୍ମଣ ସାପେ ବେନି ଭାଇ ଅସୁର ଅଂଶେ ଜାତ ହୋଇ। ଇନ୍ଦ୍ରର ଅର୍ଥେ ଭଗବାନ ଅସୁର କଲେ ନିଧନ। ତେଣୁ କଶ୍ୟପ ଋଷି ନାରୀ ସେ ଦିତି ମନେ କୋପ କରି ପୁତ୍ରଙ୍କ ମରଣ ବିଶ୍ୱାସ ନିର୍ଘାତେ ରୋଦେ ଦଶ ଦିଶେ। ଏମନ୍ତେ ଶୁକ ବାକ୍ୟ ଶୁଣି ପୁଛେ ପାଣ୍ଡବ ଚୂଡ଼ାମଣି। ରାଜା ପରୀକ୍ଷିତ ପଚାରୁଛନ୍ତି, ଭୋ ମୁନି ଶୁଣ ମୋ ବଚନ, ଯେ ହରି ସର୍ବଘଟେ ସମ, ପ୍ରିୟ ସୁହୃଦ ପ୍ରାଣୀଙ୍କର ଅଶେଷ ଶରଣ ସୋଦର, ସେ କିପା ଇନ୍ଦ୍ର ପକ୍ଷ ଧରେ ନିର୍ଦ୍ଦୟ ଅସୁର ସଂହାରେ। ବର୍ତ୍ତମାନ ପଚାରୁଛନ୍ତି ରାଜା ପରୀକ୍ଷିତ, ଆପଣ କହୁଛନ୍ତି ବିଷ୍ଣୁ ମାନେ ସମସ୍ତଙ୍କ ପାଖରେ ସମାନ ଭାବରେ ଅଛନ୍ତି, ପୁଣି ସେଇ ବିଷ୍ଣୁ କିପରି ଇନ୍ଦ୍ରର ପକ୍ଷ ଧରି ଅସୁର ମାନଙ୍କୁ ସଂହାର କରୁଛନ୍ତି? ଶୁକମୁନି କହୁଛନ୍ତି, ନୃପ ସାଧୁ ତୋର ବାଣୀ ତୁ ଯେ ପଚାରୁ ପରିମାଣି, ଅଦ୍ଭୁତ କୃଷ୍ଣର ମହିମା କେ ଜାଣିପାରେ ଗୁଣସୀମା। ଏ ଗ୍ରନ୍ଥ ଭାଗବତ ଶୁଣ କୃଷ୍ଣର ଭକତି ଲକ୍ଷଣ, ପରମ ପୁଣ୍ୟ ଏଉ ବାଣୀ ଯେ ଶୁଣେ ଯେବା ମୁଖେ ଭଣି, ନାରଦ ଆଦି ମୁନି ଗଣେ ଯାହା ଗାବନ୍ତି ଅନୁକ୍ଷଣେ। ବ୍ୟାସ ଚରଣେ ସେବି ମୁଇଁ କହିବି ମୁଁ ଯାହା ଜାଣଇ, ସେ ହରି ସ୍ୱଭାବେ ନିର୍ଗୁଣ ଅଜନ୍ମ ଅବ୍ୟକ୍ତ କାରଣ। ସ୍ୱଭାବେ ପ୍ରକୃତି ରୂପର ବ୍ରହ୍ମା ଶଙ୍କରେ ଅଗୋଚର। ବ୍ରହ୍ମା ଶଙ୍କରକୁ ଯିଏ ଅଗୋଚର, ସେ କିପରି, ସେ କଥା କିପରି କିଏ କହିବ? ଏଣୁ ସେ ପ୍ରଭୁ ଭଗବାନ ବହି ସୁର ପ୍ରିୟ ନାମ, ରଜ ତାମସ ଗୁଣ ଯେତେ ତାକୁ ସଂହାରେ ଅବିରତେ। ଏବେ ଶୁଣ ନରନାଥ ହରିଚରିତ ଭାଗବତ, ତାଙ୍କ ମହିମା ବିଶେଷ ଶୁଣ କହିବା ଇତିହାସ। ପୁରାତନ କଥା କହୁଛି ଶୁଣ। ଦିନେ ନାରଦ ମୁନି ଯାଇ ପହଞ୍ଚିଛନ୍ତି ରାଜା ଯୁଧିଷ୍ଠିରଙ୍କ ରାଜସଭାରେ ଏବଂ ସେଇଠାରେ ଉଭୟଙ୍କର କଥୋପକଥନ କଥା ମୁଁ କହୁଛି ଶୁଣ। ନାରଦ ମୁନି ଯାହା କହି ସେ ସଭା ମଧ୍ୟେ ପାଞ୍ଚ ଭାଇ, ଦେବକୀ ନନ୍ଦନର ତୁଲେ ଧର୍ମନନ୍ଦନ ପଚାରିଲେ। ସେ ସଭା ମଧ୍ୟେ ଧର୍ମ ବଳା ନୟନେ ଅଦ୍ଭୁତ ଦେଖିଲା, ଶିଶୁପାଳର ପଞ୍ଚ ପ୍ରାଣ ଗୋବିନ୍ଦେ ପଶିଲା ତକ୍ଷଣ। ସଭାଜନଙ୍କ ଦୃଷ୍ଟି ଆଗେ ବିଜୁଳି ଯେନେ ନୀଳ ମେଘେ। ଯେତେବେଳେ ଶିଶୁପାଳକୁ ଭଗବାନ ଶ୍ରୀକୃଷ୍ଣ ଚକ୍ର ଦ୍ୱାରା ପରମଧାମକୁ ପଠେଇଲେ, ସେତେବେଳେ କଣ ହେଲା ନା ତାର ଶରୀରରୁ ଦିବ୍ୟ ଜ୍ୟୋତି ଆସି କୃଷ୍ଣଙ୍କ ଦେହରେ ଲୀନ ହେଇଗଲା। ତେଣୁ ରାଜା ଯୁଧିଷ୍ଠିର ଅଦ୍ଭୁତ କଥା ଦେଖି ପଚାରୁଛନ୍ତି, ଭୋ ମୁନି ଅଦ୍ଭୁତ ଏ କଥା ଦେଖି ମୋ ମନେ ଗୁରୁ ଚିନ୍ତା, ଅଷ୍ଟାଙ୍ଗ ଯୋଗେ ମୁନିଗଣ ଚିନ୍ତନ୍ତି ଯେ ହରି ଚରଣ, ଏକାନ୍ତ ଭକ୍ତି ଯୋଗେ ଚିନ୍ତି ଯାରୂପ କେହି ନ ଦେଖନ୍ତି। ଦେବ ମାନବେ ଅଗୋଚର ଯେ ବ୍ରହ୍ମ ନିତ୍ୟ ନିରାକାର, ଏ ଦମଘୋଷର କୁମାର ସ୍ୱଭାବେ ଦୁଷ୍ଟ ଦୁରାଚାର। ରାଜା ଯୁଧିଷ୍ଠିର କହୁଛନ୍ତି, ଭଗବାନଙ୍କର ତପସ୍ୟା କରି ପୁଣ୍ୟ ଅର୍ଜନ କରି ଲୋକମାନେ ମୁକ୍ତି ପାଆନ୍ତି, କିନ୍ତୁ ଏ ଦମଘୋଷର ପୁଅ ଶିଶୁପାଳ ଇଏ ତ ଦୁଷ୍ଟ ପାପୀ, ଇଏ କିପରି ଏଭଳି ମୁକ୍ତି ଲାଭ କଲା? କହେ କେବଳ କାରଣେ ଶୁଣନ୍ତୁ ସକଳେ ଶ୍ରବଣେ, ବିଷ୍ଣୁଙ୍କୁ ବିଷ୍ଣୁ ଜନ ବେଳେ ଯେବା ନିନ୍ଦନ୍ତି ଜ୍ଞାନ ବଳେ, ସେ ପ୍ରାଣୀ ନରକେ ପଡନ୍ତି ମତେ ମତ କହନ୍ତି। ମହତ ବ୍ୟକ୍ତି ମାନେ କହିଛନ୍ତି, ଯେଉଁମାନେ ବିଷ୍ଣୁଙ୍କର ନିନ୍ଦା କରନ୍ତି ସେମାନେ ନରକରେ ପଡନ୍ତି। ଇଏ ତ ବିଷ୍ଣୁଙ୍କର ନିନ୍ଦା କରୁ କରୁ ମଲା, ଇଏ କିପରି ଉତ୍ତମ ଗତି ପାଇଲା? ସେ ଅନେକ ନିନ୍ଦା କଲା, ସେ କିମ୍ବା କୃଷ୍ଣକୁ ପାଇଲା। ଏବେ ଜନେ ନିନ୍ଦା କଲେ ସବାର ମଧ୍ୟେ କତୁଲେ, କୁଷ୍ଠ ନୋହିଲା କିମ୍ବା ତୁଣ୍ଡେ, କିମ୍ବା ନ ଗଲେ ଯମ କୁଣ୍ଡେ।
ବଡ଼ ହେତୁ ବେନି ବୀରେ ପଶିଲେ କୃଷ୍ଣର ଶରୀରେ। ଦନ୍ତବକ୍ର ଆଉ ଶିଶୁପାଳ ଦୁଇ ଜଣ ତ ଏଇଠି ମଲେ, ଏମାନଙ୍କର ମୁକ୍ତି କାହିଁକି ହେଲା? କାରଣ କହ ମୁନି ମତେ, ଶୁଣିଲେ ଜୀବଇ ପରତେ। ଶୁକମୁନି କହୁଛି, ଏମନ୍ତ ଧର୍ମସୁତ ବାଣୀ ଆନନ୍ଦେ ଶୁଣି ବ୍ରହ୍ମମୁନି କହିଲେ ରାଜାର ଅଗ୍ରତେ, ସକଳେ ଶୁଣନ୍ତି ଯେ ମନ୍ତେ। ସମସ୍ତେ ଶୁଣୁଛନ୍ତି, ରାଜାଙ୍କ ଆଗରେ କହିଲେ। କିଏ? ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହୁଛନ୍ତି, ଏ ଯେତେ ନିନ୍ଦା ସ୍ତୁତି ଅର୍ଥେ ମନୁଷ୍ୟ ଶରୀର ଜଗତେ। ଦେବର୍ଷି ନାରଦ କହୁଛନ୍ତି, ଏ ଯେତେକ ନିନ୍ଦା ସ୍ତୁତି ଏସବୁ ମନୁଷ୍ୟ ଶରୀର ପାଇଁ। ପ୍ରକୃତି ପୁରୁଷ ସଂଯୋଗେ କଳ୍ପିତ ବିବେକ ଭାବେ ହିଂସା ଅଭିମାନ ଦଣ୍ଡ ପାରୁଷ୍ୟ ସାବଧାନ ମୁହିଁ ମୋହର ବୋଲି ଜାଣେ ଯାବତ ବସତି ନିଗୁଣେ। ମୁହିଁ ଆଉ ମୋର ଏହିପରି ଭାବ କରି ହିଂସା ବହି ଏ ଜୀବାତ୍ମା ସର୍ବଦା ଏ ସଂସାରରେ ବାନ୍ଧି ହେଇଯାଏ, ବନ୍ଧନରେ ପଡେ। କିନ୍ତୁ ନିତ୍ୟ ବୈରୀ ଭାବେ ଚିନ୍ତି ହରିକି ଯେ ମତେ ଲଭନ୍ତି, ନିଶ୍ଚଳ ଚିତ୍ତେ ନିତ୍ୟ ଧାଇ ଯୋଗିଏ ଲଭିବେ ତା କାହିଁ। ଏମାନେ ଦୁଷ୍ଟ ପାପୀ, କିନ୍ତୁ ନିରତେ ସର୍ବଦା କଣ କଲେ ନା ହରିକି ଭଜନ କଲେ, ନିଶ୍ଚଳ ଭାବରେ ଭଜନ କଲେ, ତେଣୁ ସେମାନେ ପାଇଲେ। କିପରି ପାଇଲେ ନା ଦ୍ୱେଷ କରିକି। ଯେପରି ମଣିଷ ଶତ୍ରୁ କଥା ବେଶୀ ମନେ ରଖେ, ସଜାଗ ରହେ ଶତ୍ରୁ, ଏଇ ସେ ଅମକ ଶତ୍ରୁ ନା, ସେ କଣ କରିଦବ। ଠିକ ସେହିପରି ଏମାନେ ଶତ୍ରୁ ଭାବରେ ଭଗବାନଙ୍କୁ ମନେ ରଖିଲେ। ଭ୍ରମର ଯେତେ କୀଟ ମାରେ ନେଇ ସ୍ଥାପଇ ନିଜ ଘରେ, ସେ କୀଟ ପ୍ରାଣ ଯିବା କାଳେ ସମୟ ଦେଖିଥାଇ ଡୋଳେ, ସ୍ୱଭାବେ ଭୟ ଯୋଗେ ମରେ ତାର ପନ୍ତେ ସ୍ୱରୂପ ଅନ୍ତେ ଧରେ। ଯେପରି କୀଟ କଣ କରେ, ଅନ୍ୟ କୀଟକୁ ଆଣି ଗୋଟେ ଘରେ ବନ୍ଦୀ କରି ରଖି ତାକୁ ଡରାଏ, ସେ ଭୟରେ ଡରି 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 ଦେଖି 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 ମରିକି ସେଇ ପକ୍ଷୀ ହେଇକି ଜନ୍ମ ହୁଏ, ସେଇ କୀଟ ହେଇକି ଜନ୍ମ ହୁଏ। ଠିକ ସେହିପରି ଏମାନେ ଭୟରେ, ମୃତ୍ୟୁ ଭୟରେ ହିଂସା କରି କରି ଭଗବାନ କଥା ଚିନ୍ତା କରି କରି ଏମାନେ ମୁକ୍ତି ଲାଭ କରୁଛନ୍ତି। ବୈରୀ ପଣେ ତାକୁ ଚିନ୍ତି ନିର୍ମଳ ହୃଦୟ ପସନ୍ତି, ଏଗେନି କାମ କ୍ରୋଧ ଭୟେ ଦେବା ଭଜନ୍ତି ମିତ୍ର ସ୍ନେହ। ଯେଉଁମାନେ କାମ କରି, କାମ ସହିତ, କ୍ରୋଧର ସହିତ, ହିଂସାର ସହିତ ବା ମିତ୍ରର ସହିତ, ଯିଏ ଯେମିତି ଭାବନା କାହିଁକି ଭଗବାନଙ୍କୁ ପାଇଯାଏ। କୃଷ୍ଣ ବିଷয়ে ଚିତ୍ତ ଦେଇ ଅନେକ ଗଲେ ମୋକ୍ଷ ହୋଇ। ଗୋପନଗରେ ଗୋପୀ ଯେତେ କୃଷ୍ଣ ଭଜିଲେ କାମ ଚିତେ, କଂସ ଯେ ନିତ୍ୟ ଭୟ କଲା ଅନ୍ତେ ସେ ଗୋବିନ୍ଦେ ପଶିଲା। କଂସ ଭୟ କରି କରି ଶେଷରେ ଗୋବିନ୍ଦ ଦେହରେ ପଶିଲା। ଗୋପୀମାନେ ବିଷୟରେ ଅର୍ଥାତ୍ କାମ ଭାବରେ କୃଷ୍ଣଙ୍କୁ ଭଜି ଭଜି ପାଇଲେ। କ୍ଷତ୍ରିୟ ଶିଶୁପାଳ ଆଦି ତରିଲେ ହୋଇଣ ବିବାଦୀ, ସମ୍ବନ୍ଧେ ବୃଷ୍ଣି ବଂଶ ଯେତେ ତୁମ୍ଭେ ଯେ ଜ୍ଞାତି ସ୍ନେହ ମତେ। ମୁଇଁ ତା ଚରଣ କମଳେ ଭକତି କରଇ ନିଶ୍ଚଳେ, ପୂର୍ବେ ଯେ ବେଣ ସତ୍ୟ ଯୁଗେ ନିରତେ ନ ଭଜିଏ ଭାବେ। ବ୍ରାହ୍ମଣ ସାପୁ ନାଶ ଗଲା ଅନ୍ତେ ସେ ନରକେ ପଡ଼ିଲା, ଏଣୁ ହରି କି ନାନା ମତେ ଯେ ଭଜି ପାରେ ଦୃଢ଼ ଚିତେ, ନିର୍ଭये ଗୋବିନ୍ଦେ ପଶନ୍ତି ଜନ୍ମ ମରଣୁ ନିସ୍ତରନ୍ତି। ଯେ ଦମ ବସର କାମିନୀ ତୋର ମାତାର ଭଗିନୀ, ତାରା ଉଦରୁ ବେନିବାଳ ଯେ ଦନ୍ତବକ୍ର ଶିଶୁପାଳ। ପୂର୍ବେ ହରିଦ୍ୱାରେ ଥିଲେ ବ୍ରାହ୍ମଣେ ଅପରାଧ କଲେ, ଏବେ ନିଭାଇ ସହୋଦର କୃଷ୍ଣ ସେବକ ମୋ ଦେବର। ମହାନ୍ତ ଅପରାଧ ପଳେ ଜନ୍ମିଲେ ଅସୁରର କୂଳେ, ଏ ଜନ୍ମେ ମନୁଷ୍ୟ ଶରୀରେ ଏବେ ମିଳିଲେ ହରିଦ୍ୱାରେ, ନାରଦ ମୁଖୁ ଏ ଚରିତ ଶୁଣି ବୋଲନ୍ତି ଧର୍ମସୁତ। ପୁଣି ରାଜା ଯୁଧିଷ୍ଠିର ପଚାରୁଛନ୍ତି ଯେ ହରି ନାମ ଉଚ୍ଚାରନ୍ତି ସେ ସର୍ବ ସଙ୍କଟୁ ତରନ୍ତି, ସେ ହରି ଦ୍ୱାର ପାଳ ପଣି ପାଶେ ଖଟନ୍ତି ଅନୁକ୍ଷଣେ। ତାଙ୍କୁ କିବା ଶାପ ଦେଲା? ମତେ ତ ସନ୍ଦେହ ଲାଗିଲା ଯେ ବୈକୁଣ୍ଠପୁରେ ଥାନ୍ତି ସେ ତ ସଂସାରେ ନ ପଡନ୍ତି, ଦେହ ସମ୍ମତ ଜଇ ନାହିଁ ସେ କିମ୍ବା ମର୍ତ୍ତେ ଦେହ ପାଇ କିମ୍ବା ହୋଇଲେ ଦୁରାଚାର, ଏଣୁ ସଂଶୟ ଚିତ୍ତେ ମୋର। ଭୋ ମୁନି ନମୁ ତୋ ଚରଣ କହ ଏ କେବଳ କାରଣ। ହେ ମୁନି, ବୈକୁଣ୍ଠପୁରରେ ପୁଣି ତାମସ କୋଉଠୁ ଆସିଲା ଏବଂ ବୈକୁଣ୍ଠପୁରରେ ଥାଇ ମଧ୍ୟ ଏମାନେ ଦ୍ୱାରପାଳ ମାନେ ପୁଣି ମର୍ତ୍ତ୍ୟକୁ କିପରି ଜନ୍ମଗ୍ରହଣ କଲେ ଆସିକି ଅସୁର କୂଳରେ, ସେ ବିଷୟରେ କୁହନ୍ତୁ। ନାରଦ କହୁଛନ୍ତି, ଶୁଣ ରାଜନ ସାବଧାନେ, ସେ କଦା ବିଷ୍ଣୁର ଭୁବନେ ବ୍ରହ୍ମାଙ୍କ ପୁତ୍ରେ ବେଦବାଦୀ ସନକ ସନାତନ ଆଦି, ସେ ଚାରି ଭାଇ ଏକ ଦିନେ ଭ୍ରମନ୍ତି ଏ ତିନି ଭୁବନେ। ସେ ପୁଣି ସେ ଅନ୍ତରୀକ୍ଷ ଗଲେ, ବିଷ୍ଣୁର ଭୁବନେ ମିଳିଲେ, ପ୍ରବେଶ ହେଲେ ଦ୍ୱାରପାଳେ ବିଷ୍ଣୁର ଦଳ ସନ୍ନ୍ୟାସଳେ ଲାଳସେ। 65 ବରଷ ପ୍ରାୟ ସବେ ଦିଶନ୍ତି ଏକ ଦେହେ, ବାଳ ସ୍ୱଭାବେ ଦିଗମ୍ବର ସ୍ୱଭାବେ ବ୍ରାହ୍ମଣ ବ୍ରହ୍ମାଙ୍କ କୁମର। ଚାରି ଭାଇ ଯାଇଛନ୍ତି ବ୍ରହ୍ମାଙ୍କ କୁମର ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ। ସମସ୍ତ କାହାରି ଦେହରେ କପଡ଼ା ନାହିଁ, 5-7 ବର୍ଷର ବାଳକ ହେଇକି ସର୍ବଦା ବୁଲୁଛନ୍ତି। ତେଣୁ ଯାଇ ପହଞ୍ଚିଛନ୍ତି ଦ୍ୱାରରେ, ଦ୍ୱାରପାଳ କଣ କରିଛନ୍ତି ନା ଅଟକେଇ ଦେଇଛନ୍ତି। ତାକୁ ବାଳକ ପ୍ରାୟ ଚାହିଁ ଜୟ ବିଜୟ ବେନି ଭାଇ ଉଲଗ୍ନ ଦେଖି ଦ୍ୱାରପାଳେ ଦ୍ୱାରରୁ ଦିଲେ ତାଙ୍କୁ ବଳେ। ମୁନି କମଲ ହରି ପାଦେ ବସି ନ ପାରିଲେ ପ୍ରମାଦେ। ଦ୍ୱାରପାଳଙ୍କ ମୁଖ ଚାହିଁ କୋପେ ବୋଇଲେ ଚାରି ଭାଇ, ତୁମେ ଯେ ଦୁଷ୍ଟ ବେନି ଭାଇ ଏ ପୁରେ ଥିବା ନ ଯୋଗାଇ, ଏ ପୁର ବୈକୁଣ୍ଠ ଧାମ ଏଥେ ନ ପଶେ ରଜତମ, ଏଥେ ନ ଥାଅ ଭାଇ ବେନି ମତେ ଜନ୍ମିବ ଦେହ ବେଗେନି। ଅତି ପାପିଷ୍ଠ ତୁମ ଦେହ ଅସୁର କୂଳେ ଜନ୍ମ ହୁଅ, ତକ୍ଷଣେ ବିପ୍ରଶାପ ପାଇ ଦ୍ୱାରୁ ଖସିଲେ ବେନି ଭାଇ। ଉର୍ଦ୍ଧ୍ୱ ଚରଣ ଅଧମୁଖ ତକ୍ଷଣେ ଦେଖି ତାଙ୍କ ଦୁଃଖ ଦୟା ବସିଲା ତାଙ୍କ ଦେଇ। ସ୍ନେହ ହୋଇଲେ ଚାରି ଭାଇ ଅସୁର ହୋଇ ବେନି ଜନ୍ମ, ନିତ୍ୟ କରିବ ଦୁଷ୍ଟ କର୍ମ, ତୃତୀୟ ଜନ୍ମେ ନର ହୋଇ ସାପୁ ତରିବ ବେନି ଭାଇ। ବିଷ୍ଣୁକୁ ଚିନ୍ତି ଅପରାଧ ପୁଣି ପାଲବିବ ନିଜ ପଦ। ପ୍ରଥମେ କଶ୍ୟପଙ୍କ ଘରେ ଜନ୍ମିଲେ ଦିତିର ଉଦରେ ଜନ୍ମିଲେ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଯେ ମହାବପୁ। ଦୈତ୍ୟ ଦାନବ ତାଙ୍କ ପାଦେ ଖଟନ୍ତି ନିତ୍ୟ ପ୍ରମାଦେ। ହିରଣ୍ୟାକ୍ଷର ଗର୍ବ ବଲେ ମହି କମ୍ପଇ ଥର ହରେ। ସେ କଷ୍ଟ ହରି ନ ସହିଲେ ଶୁକର ରୂପକୁ ଧଇଲେ, ଧରଣୀ ଉଦ୍ଧାରଣ ପାଇଁ ବରୁଣପୁରେ ହେଲେ ଯାଇ। ସେ ଦୁଷ୍ଟ ହିରଣ୍ୟାକ୍ଷ ବୀର ଅସୀମ ବଳ ଅଟେ ତାର, ବରାହ ରୂପ ଦେଖି କୋପେ ମିଳିଲା ଗୋବିନ୍ଦ ସମୀପେ। ଅନେକ ଗଦା ଯୁଦ୍ଧ କଲା, ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ବିଷ୍ଣୁର ପାଦ ଗଦାଘାତ ବଳେ ପ୍ରାଣ ଛାଡ଼ିଲା ରସାତଳେ। ବିଷ୍ଣୁ ନୃସିଂହ ରୂପ ଧରି ହିରଣ୍ୟକଶିପୁ ବିଦାରୀ। ହିରଣ୍ୟକଶିପୁର ସୁତ ପ୍ରହ୍ଲାଦ ଗୋବିନ୍ଦ ଭକତ, ତାକୁ ଅନେକ ଦୁଃଖ ଦେଇ କୃଷ୍ଣ ଭଜନ ନ ସହି। ସେ ପୁଣି ବିଷ୍ଣୁ ଭକ୍ତି ବଳେ ଅଜୟ ମହି ମଣ୍ଡଳେ ତାକୁ ଅନେକ ଦୁଃଖ ଦେଲା, କେବେ ମାରି ନ ପାରିଲା। ଲୀଳାଏ ହରି ତାକୁ ମାରି ପୁଣି ଜନ୍ମିଲେ ଦେହ ଧରି। ପୁଣି ରାକ୍ଷସୀ କୋଳେ ଯାଇ ବିସର୍ବା ଗୃହେ ବେନି ଭାଇ କେଶିନୀ ଗର୍ଭେ ହୋଇ ଜନ୍ମ ଅନେକ କଲେ ମନ୍ଦ କର୍ମ। ରାବଣ କୁମ୍ଭକର୍ଣ୍ଣ ରୂପେ ତ୍ରୈଲୋକ୍ୟ ବଶ କଲେ ଦର୍ପେ। ତାଙ୍କୁ ରାମ ରୂପେ ମାରି ରାକ୍ଷସ ଜନ୍ମରୁ ଧରି। ସେ ରାମ ଚରିତ ତୁ ସୁଖେ ଶୁଣିବୁ ମାର୍କଣ୍ଡ ମୁଖେ। ପୁଣି ସେ ମହି ତଳେ ଜାତ ତୋ ମାତା ଭଗିନୀର ସୁତ। ଏବେ ତ ଯଜ୍ଞ ସଭା ମଧ୍ୟେ କୃଷ୍ଣକୁ ନିନ୍ଦି ଅପରାଧେ ଗୋବିନ୍ଦ ଚକ୍ରେ ଛେଦ ହୋଇ ମୋକ୍ଷ ଲଭିଲେ ବେନି ଭାଇ। ବରେନ ବନ୍ଦେ କରି ଧ୍ୟାନ ତେଣେ ପାଇଲେ ଦିବ୍ୟ ଜ୍ଞାନ। ପୁଣି ମିଳିଲେ ନିଜ ପୁରେ ବିଷ୍ଣୁର ବୈକୁଣ୍ଠ ଦୁଆରେ। ଏମତ ଶୁଣି ଧର୍ମସୁତ ମୁନି ଚରଣେ ଦେଇ ହସ୍ତ ଭାବେ ପୁଲକ ତାର ଦେଇ ବୋଲେ ନାରଦ ମୁଖ ଚାହିଁ। ରାଜା ଯୁଧିଷ୍ଠିର କହୁଛନ୍ତି ହିରଣ୍ୟକଶିପୁର ସୁତ, ସେ ଯେବେ ବିଷ୍ଣୁର ଭକତ, ତାହାକୁ ପୁତ୍ର ସ୍ନେହ ଛାଡ଼ି ନିଷ୍ଠୁର ପଥେ କିମ୍ପା ବଡ଼ି। କସ୍ୟ ହିରଣ୍ୟକଶିପୁ କିମ୍ପାଇ ପୁତ୍ରକୁ ଦ୍ରୋହ ଆଚରଇ। ଅସୁର ପୁତ୍ର ପ୍ରହ୍ଲାଦ କିମ୍ପା ଭଜିଲା କୃଷ୍ଣ ପାଦ। ବୋଲଇ ଦାସ ଜଗନ୍ନାଥ ନାରଦ ଆଗେ କୁନ୍ତୀ ସୁତ। ଯେ ପ୍ରଶ୍ନ ସଭା ମଧ୍ୟେ କଲା ଶ୍ରୀ ଭାଗବତ କୃଷ୍ଣ ଲୀଳା। ସପ୍ତମ ସ୍କନ୍ଧେ ହରିବାଣୀ ଶୁଣି ସଂସାର ଉତ୍ତର ପ୍ରାଣୀ। ଯେ ଭାବେ ପାର ଦୃଢ଼ ଦୃଢ଼େ ଧର ପାରି କରିବେ ଚକ୍ରଧର। ଯେପରି ଭାବରେ ପାରୁଛ ଦୃଢ଼ରେ ଧର, ତାହେଲେ ଚକ୍ରଧର ପାରି କରିବେ। ଏଇଠାରେ ପ୍ରଥମ ଅଧ୍ୟାୟ ସପ୍ତମ ସ୍କନ୍ଧର ପ୍ରାରମ୍ଭ ହେଇଛି। ରାଜା ଯୁଧିଷ୍ଠିର ପଚାରିଛନ୍ତି ନାରଦ ମୁନିକୁ ଯେ ପ୍ରହ୍ଲାଦ ବିଷ୍ଣୁର ଭକ୍ତ ହେଲେ କଣ ବାପା ଏଇ ପୁତ୍ରକୁ କାହିଁକି ଏତେ କଷ୍ଟ ଦେଲେ? ତେଣୁ ଆସନ୍ତାକାଲି ଦ୍ୱିତୀୟ ଅଧ୍ୟାୟ। ଭୀମସ୍ୟାପିରଣ ଭଙ୍ଗ ମୁନିରପି ମତେ ଭ୍ରମ ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦ ବୋଲ ହରି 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 କରିବେ ବାବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।